ସରକାର ଛି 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 ଛି। ଆମର ଯଦି ନାହିଁ କିଛି, ନବୀନ ସରକାର ଛି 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 ଛି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, 5T ସଚିବ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, 5T ସଚିବ ମାନି ନିଅ, ମାନି ନିଅ, ମାନି ନିଅ। ଓଷ୍ଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଷ୍ଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ସୁଧାକର ସାହୁ, ଓଷ୍ଟା ସଂଘର ଜଣେ ସକ୍ରିୟ କର୍ମୀ, ତା ସହିତ PCM teacher, Malakada high school, Soro block, Balasore ଜିଲ୍ଲା। ଆମର ସାର୍ ଅନେକ କିଛି ଦାବି ଅଛି। ବହୁ ଦିନରୁ ଏ ଦାବି ସରକାରଙ୍କ ସହିତ ଦାବି ହେଇ ଆସୁଛି, କିନ୍ତୁ ସରକାର ନାହିରେ ତେଲ ଦେଲା ଭଳି ଶୋଇ ରହିଛନ୍ତି। 5T ନାମରେ ଏଠି ଚାଲିଛି ଆମର ଗୋଟେ ଅଲଗା ପ୍ରକାର ଶାସନ ଚାଲିଛି। 5T ନାମରେ 5T ସ୍କୁଲମାନଙ୍କରେ ରଙ୍ଗ ଦିଆଯାଉଛି, କିନ୍ତୁ ଭିତରେ ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉ ନାହିଁ। ଭିତରେ ଶିକ୍ଷକ ନାହାନ୍ତି, ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଶିକ୍ଷକ ନିଯୁକ୍ତିଟାକୁ ସରକାର ନିହାତି ପ୍ରାଧାନ୍ୟ ଦେବା ଆମର ପ୍ରଥମତଃ ଦାବି। ଏଥିସହିତ ଯେଉଁ ଟିଚରମାନେ 30 ବର୍ଷ 32 ବର୍ଷ ଧରି ଖଟି ଆସିଛନ୍ତି, ସେମାନଙ୍କର ପେନ୍ସନ୍ ନାହିଁ କି ସେମାନଙ୍କର ଚାକିରି ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ଏକ ଭିନ୍ନ ପ୍ରକାର ଚାକିରି ଚାଲିଛି ଓଡ଼ିଶା ରାଜ୍ୟରେ। ଭାରତବର୍ଷରେ କୌଣସି ରାଜ୍ୟରେ ଏ ପ୍ରକାର ଚାକିରି ନାହିଁ ଯେ ଆମର ଏଇଟା ଗୋଟେ ଡିସ୍କୋ ଚାକିରି ଭଳି ଚାଲିଛି, ଗୋଟେ ହାଇବ୍ରିଡ୍ ଚାକିରି ଭଳି ଚାଲିଛି। 30 ବର୍ଷ ଖଟିଲା ପରେ ବି ଆମମାନଙ୍କର ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଟ୍ରାନ୍ସଫର ଲାଗୁ ହେଉନି, ଗ୍ରାଚୁଇଟି ନାହିଁ, କିଛି ଆମର ନାହିଁ। ତେଣୁ ଆମର ଯଦି ନାହିଁ କିଛି, ନବୀନ ସରକାର ଛି ଛି। ଆମର ଯଦି ନାହିଁ କିଛି, ନବୀନ ସରକାର ଛି ଛି। ଆମର ଯଦି ନାହିଁ ପେନ୍ସନ୍, ନବୀନ ବାବୁ ବଢ଼େଇ ଦେବୁ ତୁମ ଟେନସନ୍। ଆମର ଯଦି ନାହିଁ ପେନ୍ସନ୍, ନବୀନ ବାବୁଙ୍କ ବଢ଼ିବ ଟେନସନ୍। ନିଶ୍ଚିତ ଭାବରେ ଏଟା ଆମେ ପୂରଣ କରିବୁ। ଆଜି ଶିକ୍ଷକ ସଂଘର ଏଇ ଅଗଷ୍ଟ 16 ପ୍ରତିବର୍ଷ ଦାବି ଦିବସ ପାଳନ ହେଇ ଆସୁଛି। ଏଇ ଦାବି ଦିବସରେ ଆଜି ମଧ୍ୟ ଆମେ ଦାବି ନେଇକି ଆସୁ। ଅନେକ କିଛି ଦାବି ସବୁ ବର୍ଗର ଶିକ୍ଷକମାନଙ୍କ ପାଇଁ ଆମର ଦାବି ରହିଛି। ଏଇ କଳଙ୍କିତ ପ୍ରଥା, ଯେଉଁ ବ୍ଲକ ଗ୍ରାଣ୍ଟ ଭିନ୍ନ ସ୍ୱାଦର ଏକ ବ୍ଲକ ଗ୍ରାଣ୍ଟ ସେ ଆମକୁ ଦେଇଛନ୍ତି, ସେଥିରେ ସ୍ୱାଦ ବୋଲି କିଛି ନାହିଁ। କେବଳ ଗ୍ରାଣ୍ଟିନେଟ୍ ନାମରେ ସେ ବ୍ଲକ ଗ୍ରାଣ୍ଟଟାକୁ ଏକ ପ୍ରକାର ଭିନ୍ନ ନାମକରଣ କରିଛନ୍ତି। ଏ ଗ୍ରାଣ୍ଟିନେଟ୍ ଚାକିରି, ଏ ବ୍ଲକ ଗ୍ରାଣ୍ଟ ଚାକିରି, ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାହତ ହେବ, ଏଟା ଆମେ ମାନି ନେଉଛୁ। କିନ୍ତୁ ଆମର ଭବିଷ୍ୟତକୁ ସରକାର ଦେଖିବା ଦରକାର। ପିଲାମାନଙ୍କର ଭବିଷ୍ୟତକୁ ସରକାର ଯେମିତି ଗୁରୁତ୍ୱ ଦେଉଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ସେଥିପାଇଁ। କିନ୍ତୁ ଶିକ୍ଷକମାନେ ଯେଉଁମାନେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ କଥା ସରକାର ଆଦୌ ଚିନ୍ତା କରୁନାହାନ୍ତି। ତେଣୁ ଏ ଆମର ମୁଖ୍ୟ ଦାବି। ପିଲାମାନଙ୍କୁ ଯେଉଁମାନେ ମଣିଷ କରୁଛନ୍ତି, ମଣିଷ ତିଆରି କାରଖାନାରେ ଆମେମାନେ ଶିଳ୍ପୀ ହେଇଛୁ, କିନ୍ତୁ ଆମର ଭବିଷ୍ୟତ ନାହିଁ। ଆମର ପେଟ ପୋଡ଼ିଯାଉଛି, ପିଲାପିଲି ପୋଡ଼ି ଯାଉଛନ୍ତି, ଆମର ପେନ୍ସନ୍ ନାହିଁ। 80,000 ଟଙ୍କା ଦରମା ପାଉଥିବା କି 70,000 ଦରମା ପାଉଥିବା ଜଣେ ମାଷ୍ଟର ରିଟାୟାର୍ଡ଼ ହେଲା ପରେ 7 ଟଙ୍କା ମଧ୍ୟ ପାଉନାହିଁ। ଇଏ କି ପ୍ରକାର ଆଇନ ପ୍ରଣୟନ କରିଛନ୍ତି? ଆଜି 5T ସଚିବଙ୍କୁ ମଧ୍ୟ ଏଇ ପ୍ରଶ୍ନ ଆମେ କରୁଛୁ, ନବୀନ ସରକାରଙ୍କୁ ମଧ୍ୟ ଏଇ ପ୍ରଶ୍ନ ଆମେ କରୁଛୁ। ଏ ପ୍ରଶ୍ନର ଆମକୁ ଜବାବ ରଖିବା ଦରକାର ଅଛି। ଯଦି ଦାବି ପୂରଣ ନ ହୁଏ, ଆମେ ନିଷ୍ପତ୍ତି ନେଇକି ଆସୁଛୁ, ଅହୋରାତ୍ର ଧାରଣା ଦେବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ। କାହିଁକିନା 24 ମସିହାରେ ସାଧାରଣ ନିର୍ବାଚନ ଅଛି, MLA election ଅଛି। ନିଶ୍ଚିତ ଭାବରେ ସରକାର ଆମର ଦାବି ଶୁଣିବେ ବୋଲି ଆମେ ଆଶା କରି ଆସିଛୁ। ଅହୋରାତ୍ର ଧାରଣା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେଇ ଆସୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଧନ୍ୟବାଦ।
ସର୍ଭିସ୍ କଣ୍ଡିସନ୍ ସରକାର ଆମକୁ 2018ରେ ନିଜେ ନବୀନ ପଟ୍ଟନାୟକ କହିଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ କୌଣସି କାରଣ ପୁରା ହେଇପାରିନି। ତେଣୁ ଆମେ ସମସ୍ତଙ୍କର ଇଚ୍ଛା ଯେ ଏଇ ଦାବି ପୁରା ହଉ। ଆଉ ବହୁତ ସାରା ଟିଚର ବିନା ପେନସନରେ ରିଟାୟାର୍ଡ଼ ହେଉଛନ୍ତି। ତାଙ୍କ ଲାଇଫ୍ ମାନେ ଲାଇଫ୍ ବିଷୟରେ ନ କହିବା ବହୁତ ଭଲ। ବହୁତ ବହୁତ ସାରା ପିକ୍ଚର ହେଲାଗି ଆସୁଛି, ବହୁତ ମାନେ ତାଙ୍କ ଉପରେ ଆଡ଼ଭର୍ଟାଇଜ୍ ହେଉଛି ଯେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଏଟାକୁ ଟିକେ ଶୁଣିଲେ ସେମାନେ ତାଙ୍କ ରୁଗ୍ଣ ମାନସିକତା ନେଇ କ୍ଲାସରୁମ୍ରେ କେମିତି ପାଠ ପଢ଼େଇବେ। ମୁଁ ସାର୍ 2004ରୁ ଆମେ ପୁରା ବିଶ୍ୱାସ ନେଇନା ଆସିଛୁ ଯେ ସରକାର ଶୁଣିବେ। ଯାହା ସଂଘ ସମସ୍ତଙ୍କୁ ସଂଘର ମୁଖ୍ୟ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଆ କରିବୁ।
ସାର୍, ମୁଁ ସାର୍ ନରହରି ମହାନ୍ତ, ସଠିଲ ହାଇସ୍କୁଲ, ମୟୂରଭଞ୍ଜ। ସାର୍, ଆମେ ଆସିଛୁ କେବଳ ଆମ ପାଇଁ ନୁହେଁ। ଆଜି ଓଷ୍ଟା ଡାକରା, ଆଜି ଓଷ୍ଟା ଖାଲି ଶିକ୍ଷକ ସଂଘ ନୁହେଁ, ପ୍ରତ୍ୟେକ ଶିକ୍ଷକଙ୍କର ଉତ୍ତରଦାୟିତ୍ୱ ସେ ନେଇଛନ୍ତି। ତାଙ୍କରି ଭରସା, ଆଶା ଏବଂ ତାଙ୍କରି ଆହ୍ୱାନରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଏବଂ ଆଜିର ଯେଉଁ ସଭା, ଏହି ସଭାରେ କେବଳ ଆମର ବକ୍ତବ୍ୟ ନୁହେଁ, ସାରା ଆମର ସାର୍ ଦାବି ହେଉଛି ଆମର ଯେଉଁ ଶିକ୍ଷକମାନେ ଯେଉଁ ଦରମା ଆଜି ପାଇନାହାନ୍ତି, ଅନେକ ସ୍କୁଲ ରହିଛନ୍ତି, ସେମାନଙ୍କୁ ସରକାର ସେମାନଙ୍କର ଅନୁଦାନ ଦେବା ପାଇଁ ଯଦିଓ ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଳମ୍ବିତ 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 ହେଇକି ରହିଛି। ଖାଲି ଯେମିତି ତାରିଖ ପେ ତାରିଖ ହୋତା ଉସି ତରହ ଆମେ ସମସ୍ତେ ଏଠି ଆସିଛୁ ଆମ ନ୍ୟାଯ୍ୟ ଦାବି ପାଇଁ। ଆମେ ଯଦିଓ ସାର୍ 2000 ଏଇ ଗଲା ବର୍ଷ 2022ର ଡିସେମ୍ବର ପର୍ଯ୍ୟନ୍ତ ସାର୍ ସେଭେନ୍ଥ ପେ ପାଇଁ ସେମାନଙ୍କୁ ଚୁକ୍ତିବଦ୍ଧ କରିଛନ୍ତି। ବଟ୍ ଆମେ 2001 ମାନେ 23ର ଜାନୁଆରୀରେ ଯେଉଁ ଆମେ ଆସିଲୁ ସାର୍, ଗୋଟେ ଦିନ ପଛରେ ରହିଛୁ, ବଟ୍ ଆମକୁ ସାର୍ ପୂର୍ଣ୍ଣ ଅନୁଦାନ ଦିଆଯାଉ ନାହିଁ। ଏଇ ଯେଉଁ ବୈମାତୃକ ମନୋଭାବ, ଏଇ ମନୋଭାବର ଅସନ୍ତୋଷ ପାଇଁ ଆମେ ସାର୍ ଆଜି ସମସ୍ତେ ଏକତ୍ରିତ ହେଇଛୁ। ସାର୍ ନବୀନ ସରକାର କେବଳ ସରକାର ନୁହେଁ ସାର୍, ନାଇଁ ସାର୍, ଆମେ ସରକାର ବିରୋଧୀ ନୁହଁ, କାହିଁକିନା ସରକାର ହିଁ ଯାଇ କହିଛନ୍ତି ଯେ ମାସେ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ ହେବାକୁ ଯାଉଛି। ତେଣୁ ଆମେ ସରକାର ବିରୋଧୀ ନୁହଁ, ସରକାର ସପକ୍ଷରେ ଆମେ ମଧ୍ୟ, କିନ୍ତୁ ଆମେ ଆସିଛୁ ସାର୍ ଏଇଥିପାଇଁ କାହିଁକିନା ଆମର ଖାଲି କଥାରେ ହିଁ ରହୁଛି। ଗଲା ବର୍ଷ ଗଲା ଥର ମଧ୍ୟ ଆମେ ଏଇଭଳି କଥାରେ ସାର୍ ଆମକୁ ପ୍ରରୋଚନା କରାଯାଇଛି। ଆମେ ଆଜି ନିଜେ ପ୍ରରୋଚିତ ହେଇକି ଆସିଛୁ ଏଥିପାଇଁ ଯେ ସାର୍ ଆମର ଯେମିତି ମା ଯଦି କ୍ଷୀର ଖୁଆଇବ ସେତିକିବେଳେ ଯେତେବେଳେ ଛୁଆ କାନ୍ଦିବ ସାର୍, ଆମେ ଏଇଥିପାଇଁ ଆସିଛୁ ସାର୍, ଖାଲି କଥା କଥା ହିଁ କଥାରେ ରହିଯାଉଛି ଆମ କଥା। ତେଣୁ ଆମ କଥାକୁ ସୁବିଚାର କରିବା ପାଇଁ ଆମେ ତାଙ୍କ କାନକୁ ଯେମିତି ଅତଡ଼ା ପକାଇବା ପାଇଁ ଆମେ ଆସିଛୁ, ବାରମ୍ବାର ମନେ ପକାଇବା ପାଇଁ ଆସିଛୁ ଯେ ଆମ କଥା ଆପଣମାନେ ଶୁଣନ୍ତୁ ବା ଆମର ଦାବିକୁ ଆପଣ ଗ୍ରହଣ କରିନିଅନ୍ତୁ। କରିଥିଲୁ ସାର୍, କରି ଆସିଛୁ ମଧ୍ୟ। ଦେଖନ୍ତୁ ସାର୍, ଗୋଟେ ସାମାନ୍ୟ କଥା କୁହାଯାଏ ଯେ ଯେତେବେଳେ ନୂଆ ଯାଇ ନଇଁ ଯାଇଥାଏ ମଣିଷ, ସେତେବେଳେ ଏଥର time where we express our thoughts and our demands before them. ସେଇଭଳି ଭାବରେ ସାର୍ ଆମେ ଯେବେ ଆସିଛୁ କେବଳ ଆମର ଦାବିକୁ ପୂରଣ ନୁହେଁ, ଆମ ନ୍ୟାଯ୍ୟତାକୁ ସେମାନଙ୍କୁ ଶୁଣାଇବା ପାଇଁ ଆସିଛୁ। ଯଦି ସେମାନେ ନ ଶୁଣନ୍ତି, ଆମେ ମଧ୍ୟ ଆମ ହିସାବରେ ଆମ ତରିକାରେ କାମ କରିବୁ।
ଯଦି ଆପଣଙ୍କ ଦାବି ପୂରଣ ନହେଲା, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ସାର୍ ଅନଶନ କରିବା ସହିତ ଆମେ ମଧ୍ୟ ବିଧାନସଭା ଆଗରେ ଆମେ ଧାରଣା ଦେବାର ମନୋବୃତ୍ତି ରଖିଛୁ।
ଧନ୍ୟବାଦ।
Thank you sir.
ଦାବି ପୂରଣ ପାଇଁ ନିଶ୍ଚିତ ସହାୟକ ହେବ। ନିବେଦନ କରିକି କହୁଛି, ଭାଇମାନେ ରାସ୍ତା ଉପରକୁ ଆସନ୍ତୁ, ବସନ୍ତୁ। ସରକାରଙ୍କର ଆଖି କାନ ସମସ୍ତେ ଏଠି ଅଛନ୍ତି, ଦେଖୁଛନ୍ତି, ଖବର ଦଉଛନ୍ତି। ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଥିବା ସଚିବମାନଙ୍କୁ ଖବର ଯାଉଛି ଏଠୁ। ସାଇଡରେ ସାଇଡ।